ତାଙ୍କର ଜ୍ଞାନ ଅସୀମ, କାରଣ ସେ ତ ସୃଷ୍ଟିକର୍ତ୍ତା। କିନ୍ତୁ ମଣିଷ ଭାବରେ ମଧ୍ୟ ଲୋକମାନେ ତାଙ୍କ ଜ୍ଞାନରେ ଆଚମ୍ବିତ ହେଉଥିଲେ। ତାଙ୍କ ଚରିତ୍ର ବିଷୟରେ କେହି ପ୍ରଶ୍ନ ବା ଅଙ୍ଗୁଳି ନିର୍ଦ୍ଦେଶ କରିପାରୁନଥିଲେ। ମାନେ ପୁରା ସାମ୍ରାଜ୍ୟ ଡରୁଥିଲା ଜଣେ ବ୍ୟକ୍ତିକୁ, କଥା ପଦକେ ସବୁ ହେଇଯାଉଥିଲା। ଏପରି ଏକ ବ୍ୟକ୍ତି ଯାହାଙ୍କଠାରେ ପାପର ଲେଶ ମାତ୍ର ନାହିଁ। ଆଉ ସାଧୁ ପାଉଲ କଣ କହୁଛନ୍ତି? ପ୍ରଥମ କରିନ୍ଥୀୟ 11 ପର୍ବ ଯଦି ଦେଖିବେ, ପ୍ରଥମ କରିନ୍ଥୀୟ ତାର 11 ଅଧ୍ୟାୟରେ ସାଧୁ ପାଉଲ ଗୋଟେ ସୁନ୍ଦର କଥା କୁହନ୍ତି। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ ତାର ପ୍ରଥମ ପଦ, ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ମାନେ ଭାବି ଦେଖନ୍ତୁ, ସେ ଇନଭାଇଟ୍ କରୁଛନ୍ତି, ମୁଁ ଖ୍ରୀଷ୍ଟଙ୍କୁ ହିରୋ ଭାବରେ ଗ୍ରହଣ କରୁଛି, ମୁଁ ତାଙ୍କୁ ଫଲୋ କରୁଛି, ତୁମେ ବି ତାଙ୍କୁ ଫଲୋ କର। ଆପଣ ଫଲୋ କରନ୍ତୁ ଗୋଟେ ଖ୍ରୀଷ୍ଟିଆନ ହିରୋ ଜନ୍ ଦ ବାପ୍ଟିଷ୍ଟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ।